ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଯାଇକରି ବିଏସକେୱାଇନେ ହିତାଧିକାରୀ ମାନଙ୍କୁ ସ୍ମାର୍ଟ ହେଲଥ କାର୍ଡ ବାଣ୍ଟିଛନ୍। ଜିଲ୍ଲାର ୭,୭୩,୦୦୦ ଲୋକ ଏ ସୁବିଧା ପାଇବେ। ରାଜ୍ୟରେ ଏ ସଂଖ୍ୟା ୯୬ ଲାଖ୍ ୫୦ ହଜାର ଥିବାର ବେଲକେ ଖାଲି ଜିଲ୍ଲାନେ ୭,୭୩,୦୦୦ ଏ ସଂଖ୍ୟା ରହିଛେ। କିନ୍ତୁ ଆର୍ ଗୁଟେ ଆଡ଼େ ଯଦି ଦେଖମା ବେଲେ ଗଲାକାଲି ମୁଖ୍ୟମନ୍ତ୍ରୀ ନିଜର ଭାଷଣନେ ଯାହା ଯାହା କହିଥିଲେ, ସେ ଭିତରେ ଆର୍ କେନ୍ କେନ୍ କଥା କହିଛନ୍, ସେ ବାବଦେ କଥା ଲାଗମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଅଧିକାଂଶ ସମୟାନେ ଯଦି ଦେଖମା ବେଲେ ତଳ ସ୍ତରନେ ଗରିବ ଶ୍ରେଣୀର ଲୋକମାନେ କିଛି ବେମାର ହେଲେ ନିହାତି ଭାବେ ସମସ୍ୟା ନେ ପଡ଼ିଥିସନ୍, ସେତ୍କି ସାଧନ ନାଇଁ ଥାଏ ବାହାରକେ ଯାଇକରି ଦେଖେଇ ହେବାର୍ ଲାଗି। ତ ଏନ୍ତା ଥି ନିଜର ଜମିବାଡ଼ି ଠାନୁ ନେଇକରି ଯାହା ବି ନିଜର ପାଖେ ଯେତ୍କି ବି ତାଙ୍କର କମାନି ଥିସି, ସବୁକେ ସାରି ଦେଇଥିସନ୍। ତ ଇ ନେଇକରି ଯେତେବେଲେ ଗଲାକାଲି କାର୍ଡ ବାଣ୍ଟିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ, ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟା ନେ ପଡ଼ିଲେ ଚିକିତ୍ସା ଲାଗି ଜମିବାଡ଼ି ବିକବାରକେ ବାଧ୍ୟ ହେସନ୍, ପିଲାଙ୍କର ପାଠ ପଢ଼ା ବନ୍ଦ କରସନ୍। ସେ ସବୁ ସମସ୍ୟା ବାବଦେ ବୁଝିକରି ମୁଖ୍ୟମନ୍ତ୍ରୀ କହିଲେ ଯେ ଏଇଟା ତାଙ୍କୁ ଦୁଃଖ ଦେଇଥିସି ଆର୍ ହେଥିର୍ ଲାଗି ଲୋକମାନେ ବିନା କେନ୍ସି ଅସୁବିଧା ନେ କାର୍ଡ ଖଣ୍ଡେ ଧରିକରି ଦେଶର 200ଟା ବଡ଼ ବଡ଼ ହସ୍ପିଟାଲ ନେ ଚିକିତ୍ସା ସୁବିଧା ପାଇପାରବେ ଆର୍ ଏଥିର୍ ଲାଗି ଟଙ୍କାଟେ ବି ଖର୍ଚ୍ଚା କରବାରକେ ନାଇଁ ପଡ଼େ ବୋଲିକରି ସେ କହିଥିଲେ। ତାର ସାଙ୍ଗେ ମୁଖ୍ୟମନ୍ତ୍ରୀ ଆର୍ ବି କହିଥିଲେ ଯେ ରାସ୍ତା ଦୁର୍ଘଟଣା ନେ ବହୁତ ଲୋକଙ୍କର ଜୀବନ ଯାଏସି, ତ ଏନ୍ତା ଥି ଯଦି ସେମାନଙ୍କୁ ଜଲ୍ଦି ଚିକିତ୍ସା ସେବା ଯୋଗାଇ ଦିଆଯାଇ ପାରବା ବେଲେ ବହୁତ ଲୋକଙ୍କର ଜୀବନ ବଞ୍ଚିଯିବା। ତ ଆହତ ଲୋକଙ୍କୁ ଯେନ୍ତା ଜଲ୍ଦି ଚିକିତ୍ସା ସୁବିଧା ମିଲବା, ସେଥିଲାଗି ରାଜ୍ୟ ସରକାର 147 କୋଟି ଟଙ୍କାର ଗୋଟେ ପାଣ୍ଠି ଗଠନ କରିଛନ୍। ଦୁର୍ଘଟଣା ହେଇଥିଲେ ପହିଲା 48 ଘଣ୍ଟା ଭିତରେ ଏକା ଚିକିତ୍ସା ଯୋଗାଇ ଦେବାଟା ଅତି ଜରୁରୀ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ।
ବହୁତ ଖୁସି ଅନୁଭବ କରୁଛୁ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସୁବିଧା ଦେଇଛନ୍। ଆର୍ ଇ ହେଲ୍ଥ କାର୍ଡ, ସ୍ମାର୍ଟ କାର୍ଡ ପାଇକିରି ଆମେ ବହୁତ ଖୁସି ଅନୁଭବ କରିକିରି ଆମେ କେନ୍ତିକିରି ଆମେ ନର୍ସିଂ ହୋମ୍ ଆଉ କେନ୍ତିକିରି ଆମେ ଦେଖେଇ ପାରମୁ ଯେନ୍ ଦେଖାମୁ ସୁବିଧା ପାଇପାରମୁ। ଆଉ ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ତାର ଛଡ଼ା ଆର୍ ଗୋଟେ ପ୍ରସଙ୍ଗ ନେ ମୁଖ୍ୟମନ୍ତ୍ରୀ ଯେନ୍ଟା ଲୋକଙ୍କୁ କହିଥିଲେ, ସେଟା ହେଲା ପିଇବାର ପାଏନ୍। କାରଣ ଭଲ୍ ପିଇବାର ପାଏନ୍ ବି ଲୋକମାନେ ପାଇବାରଟା ବହୁତ ଜରୁରୀ। ଇଟା ବି ଯଦି ଦେଖମା ବେଲେ, ଦେହ ପାହାର କଥାକେ ଦେଖମା ବେଲେ, ପିଇବାର ପାଏନ୍ ଖରାପ ହେଲେ ବି ବହୁତଟେ ବେମାର ହେଇଥିସି। ତ ଇ ନେଇକିରି କାଣା କହିଥିଲେ, ସେ ବାବଦେ ବି ଜାନମା। ସମ୍ବଲପୁରନେ ପିଇବାର ପାଏନ୍ ଲାଗି 1000 କୋଟି ଟଙ୍କା ଯୋଗାଇ ଦିଆଯାଇଛି ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ଗାଁ ଆର୍ ସହର ସବୁ ପରିବାର ପାଖେ ପିଇବାର ପାଏନ୍ ପହଞ୍ଚି ପାରବା ବୋଲିକରି କହିଥିଲେ। କୁଚିଣ୍ଡା ଆର୍ ରେଢ଼ାଖୋଲ ଏନ୍ଏସିର ସବୁ ଘରକେ ପିଇବାର ପାଏନ୍ ଯୋଗାଇ ଦିଆଯାଉଛି ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ତାର ସାଙ୍ଗେ 2022 ନେ ସମ୍ବଲପୁର ଜିଲ୍ଲାର ସବୁ ଘରକେ ପାଇପ୍ ପାଏନ୍ ଯୋଗାଇ ଦିଆଯିବା ବୋଲିକରି ମୁଖ୍ୟମନ୍ତ୍ରୀ ଅବସରରେ ଘୋଷଣା ବି କରିଥିଲେ। ସମ୍ବଲପୁର ଗୋଟେ ଏତେ ଜରୁରୀ ଜାଗା, ପୁରା ରାଜ୍ୟ ଦେଖମା କି ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନଙ୍କର ଭିତରେ ବି ଯଦି ଦେଖମା ବେଲେ ସବୁବେଲେ ଇ ଜିଲ୍ଲାଟା ଫୋକସ୍ ନେ ରହି ଆସିଥିଲା, ଆଜି ବି ଅଛି ଆର୍ ଆଗକେ ବି ରହିବା। ତ ଏନ୍ତା ଥି ନିହାତି ଭାବେ ରାଜ୍ୟ ସରକାରଙ୍କର ଫୋକସ୍ ନେ ବି ସମ୍ବଲପୁର ରହିଛି ଆର୍ ଇନେ ଅଲଗା ଅଲଗା ପ୍ରକଳ୍ପର ଗଲାକାଲି ଶିଳାନ୍ୟାସ ବି କରାହେଇଛେ, ଉଦ୍ଘାଟନ ବି କରାହେଇଛେ, ଆଗକେ ବି ବହୁତ ପ୍ରକଳ୍ପ ଇନେ କାମ ହେବାର ଯୋଜନା ରହିଛି। ଜୁହାର।